କେନ୍ଦ୍ରାପଡ଼ା ଜିଲ୍ଲାର 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଯୁବନେତା ରଞ୍ଜନ ବିଶ୍ୱାଳଙ୍କ ପିତୃଦେବ ସ୍ୱର୍ଗତ ମହେଶ୍ୱର ବିଶ୍ୱାଳଙ୍କ ବିୟୋଗରେ ତାଙ୍କ ଜନ୍ମମାଟି ପଟ୍ଟାମୁଣ୍ଡାଇ ବ୍ଲକର ଦିହୁଡ଼ିପୁର ପଞ୍ଚାୟତର ସୁଜନପୁର ଗ୍ରାମ ବିଶ୍ୱାଳ ନିବାସରେ ଅଗ୍ରଣୀ ସ୍ୱେଚ୍ଛା ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା କଳା ପରିଷଦର ସଭାପତି ନଳିନୀକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ସ୍ମୃତିସଭା ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ପ୍ରାକ୍ତନ ମନ୍ତ୍ରୀ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ, ମନମୋହନ ସାମଲଙ୍କ ଚାନ୍ଦବାଲି ପ୍ରତିନିଧି ପ୍ରମୋଦ ମଲ୍ଲିକ, ପଟ୍ଟାମୁଣ୍ଡାଇର ଓ କେନ୍ଦ୍ରାପଡ଼ାର ପ୍ରାକ୍ତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲିଲିତା ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୀଷ୍ମ ମହାନ୍ତି, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପଦ୍ମନ ସାମନ୍ତରାୟ, କଟକ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଅରୁଣ ସାହୁ, ଯୁବନେତା ରାଜେଶ ପଣ୍ଡା, ରାଜନଗର ପ୍ରାକ୍ତନ ଚେୟାରମ୍ୟାନ ସୁରେଶ ରାଉତ, ରାଜ୍ୟ ଯୁବନେତା ବରିଷ୍ଠ ନେତା ଅମୂଲ୍ୟ ପ୍ରଧାନ, ସୁରେଶ ଚନ୍ଦ୍ର ପଣ୍ଡା, ଧରଣୀଧର ଭୂୟାଁ, ବାରେଶ୍ୱର ସେଠୀ, ସମାଜସେବୀ ଯୁବନେତା ମିଟୁ ମନୋଜ ନାୟକ, ଯୁବନେତା ଅଶୋକ ଧଳ, ଯୁବନେତା ରତିକାନ୍ତ ଲେଙ୍କା, ଯୁବନେତା ସତ୍ୟରଞ୍ଜନ ସାମଲ ସମେତ ବହୁ ଜିଲ୍ଲା ପରିଷଦ ସଭ୍ୟା, ପ୍ରାକ୍ତନ ଜିଲ୍ଲା ପରିଷଦ ଧନୁର୍ଜୟ ସ୍ୱାଇଁ, ଶ୍ରୀକାନ୍ତ ସାହୁ, ଯୁବନେତା ଜ୍ୟୋତିରଞ୍ଜନ ପ୍ରଧାନ, ଦିହୁଡ଼ିପୁର ସରପଞ୍ଚ ନରେଶ ମଲ୍ଲିକ, ପ୍ରାକ୍ତନ ସରପଞ୍ଚ କାଳନ୍ଦୀ ପ୍ରଧାନ, କୈଳାସ ସିଂହ, ସମିତି ସଭ୍ୟ ମାନସ ମଲ୍ଲିକ, ପ୍ରାକ୍ତନ ସରପଞ୍ଚ ବିଜୟ ରାଉତ, ସମାଜସେବୀ ପ୍ରଦୀପ ସାମଲ, ଶିକ୍ଷାବିତ ହିମାଂଶୁ ମହାନ୍ତି, ସାମ୍ବାଦିକ ସମୀର ପ୍ରଧାନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ମୃତିଚାରଣ କରିଥିଲେ। ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ବଛା ବଛା କଣ୍ଠଶିଳ୍ପୀମାନଙ୍କୁ ନେଇ ଭଜନ ମାଧ୍ୟମରେ ପରିବେଶକୁ ଆଧ୍ୟାତ୍ମିକମୟ କରିଥିଲେ। କାର୍ଯ୍ୟକ୍ରମରେ 7 ନମ୍ବର ଜୋନ୍ ଜିଲ୍ଲା ସଭ୍ୟ ରଞ୍ଜନ ବିଶ୍ୱାଳ ସମସ୍ତ ଅତିଥିମାନଙ୍କୁ ଓ ଧ୍ରୁବ ଅନ୍ନପୂର୍ଣ୍ଣାର ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକୁ ଭଞ୍ଜନ ବିଶ୍ୱାଳ, ଅଲେଖ ବିଶ୍ୱାଳ, ଯୁବନେତା ଅକ୍ଷୟ କୁମାର ବୁଲୁ, ପ୍ରମୋଦ ପାତ୍ର, ନୟନଗିରି, ଦିଲୀପ ଖଟୁଆ, ବୁବୁ ସମେତ ବିଶ୍ୱାଳ ପରିବାର ବନ୍ଧୁବର୍ଗ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର ପ୍ରଧାନଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।